ଆଜିଠୁ ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପରିକି ଝଟକା ପବନ ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ର ଅଶାନ୍ତ ରହିବା କାରଣରୁ ଆଜିଠୁ 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଏହାସହ ଅରେଞ୍ଜ ଆଲର୍ଟରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କ'ଣ କହୁଛି ପାଣିପାଗ ବିଭାଗ, କ'ଣ କହୁଛି, ଆଉ କେତେ ଦିନ ଏଭଳି ବର୍ଷା ଲାଗି ରହିବ, କ'ଣ ଆଗକୁ ସୂଚନା ଦେଉଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଆଉ କିଛି ସମୟ ପରେ ତାହା ଅବପାତର ରୂପ ନେବ ଏବଂ ଅଧିକ ଘନୀଭୂତ ହେଇକି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଫଳରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ସୂଚନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ, ତ ଅଧିକ ଘନୀଭୂତ ହୋଇକି ତାହା ଗତି କରିବ। ତ ବର୍ତ୍ତମାନ ଯେଉଁ ସୂଚନା ରହିଛି ଯେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଅନୁଗୁଳ, ଦେଓଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର 24 ଘଣ୍ଟା ଭିତରେ, ମାନେ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ ଏଇଭଳି ବର୍ଷା ହେବ। ଏବଂ ବିଶେଷ ଆଜି ଯଦି କହିବା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଏଇ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବିଶେଷ କରି ଯେଉଁ ଜଳମଗ୍ନ ହେବ ଅଧିକାଂଶ ଅଞ୍ଚଳ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଉଭୟ କଟକ ଏବଂ ଭୁବନେଶ୍ୱର ଏ ଦୁଇଟି ସିଟିକୁ ଆଜି ଅଧିକରୁ ଅଧିକ ବର୍ଷା ପାଇଁକି କିଛି ସ୍ଥାନରେ ପାଣି ଜମିବା ସହିତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ତ ଦେଖନ୍ତୁ, ଏଇଭଳି ପାଗ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯାହା କୁହାଯାଉଥିଲା ଯେ ଲଗାତାର ଭାବରେ ଦେଖନ୍ତୁ, ଚଳିତ ମାସ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, କିନ୍ତୁ ସେହି ଆବଶ୍ୟକ ପରିମାଣର ବର୍ଷା ହେଇନାହିଁ। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଇଛି, ଏହା ଯେତେବେଳେ ଅବପାତର ରୂପ ନେବ, ବର୍ଷାର ପରିମାଣ ଆହୁରି ଅଧିକରୁ ଅଧିକ ବଢ଼ିବ। କିନ୍ତୁ ବର୍ଷା ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ଝଟକା ପବନ 65 କିଲୋମିଟର ହେବ। ଏଥିପାଇଁ ଆଜି ଏବଂ 14 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ତ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲେ ମଧ୍ୟ ରାଜ୍ୟରେ 27% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଯଦି ଆମେ କହିବା, 5ଟି ଜିଲ୍ଲାର ସ୍ଥିତି ସଙ୍ଗୀନ ରହିଛି, କାରଣ 5ଟି ଜିଲ୍ଲାରେ 40ରୁ 59 ମିଲିମିଟର ବର୍ଷା କମ୍ ରେକର୍ଡ କରାଯାଇଛି ଏବଂ 11ଟି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଏ ଲଘୁଚାପ କ୍ଷେତ୍ର ରାଜ୍ୟର ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ସେ ନିଅଣ୍ଟିଆ ବର୍ଷା ମେକଅପ୍ କରିବାର ଆଶା କରାଯାଉଛି, କାରଣ ଏଇ ବର୍ଷା ଟିକେ ଅଧିକରୁ ଅଧିକ ହେବ। ତେଣୁକରି ଆବଶ୍ୟକ ଯେଉଁ 27% ନିଅଣ୍ଟିଆ ହେଇଛି, ତାହା ଏଇଟା ପୂରଣ କରିବାରେ ଅସମର୍ଥ ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। କିନ୍ତୁ ଯଦି ଆମେ କହିବା, ଗୋଟେ ସିଜିନରେ 10ରୁ 14 ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 7ରୁ 9ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ତା ସବୁଠାରୁ ଅଧିକ ଘନୀଭୂତ ହେଉଛି। କିନ୍ତୁ ୟା ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଇଛି, ଏତେ ଭାରି ବର୍ଷା ହେଇନାହିଁ। ତେବେ ଆଶା କରାଯାଉଛି ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ହୁଏତ ଯଦି ଛତିଶଗଡ଼ ବା ଉପରମୁଣ୍ଡରେ ଯଦି ବର୍ଷା ହୁଏ, ତେବେ ନଦୀ ଗୁଡ଼ିକ ଯେଉଁ ଶୁଖିଲା ରହିଛି, ସେ ନଦୀ ଗୁଡ଼ିକରେ ବର୍ଷାର ଯେଉଁ ଜଳ ସ୍ତର ମଧ୍ୟ ବୃଦ୍ଧି ପାଇପାରେ। ତେବେ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଏଇ ଲଘୁଚାପ କ୍ଷେତ୍ର ହିଁ ଚଳିତ ବର୍ଷ ସବୁଠାରୁ ବଡ଼ ଲଘୁଚାପ ବୋଲି କୁହାଯାଉଛି।
ଯାହା ଆକଳନ ପାଣିପାଗ ବିଭାଗ କରିଛି ଯେ ଏହି ଲଘୁଚାପ ବର୍ଷା ଚଳିତ ବର୍ଷର ବଡ଼ ଲଘୁଚାପ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଆଜିଠୁ ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ।